ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଅପୂର୍ବ ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ସେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଦିଏ ଯେ କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କ ଅନୁଗ୍ରହ, ଆପଣମାନଙ୍କ ପ୍ରାର୍ଥନା, ପ୍ରେମ, ସହଯୋଗ ଦ୍ୱାରା ଆମମାନଙ୍କର ଏହି ଚ୍ୟାନେଲ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ 50K ସମ୍ପୂର୍ଣ୍ଣ ହେଇଯାଇଛି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ଯେ ସେ ଆମମାନଙ୍କୁ 50K ହେବା ପାଇଁ ଆମମାନଙ୍କୁ ଦେଇଛନ୍ତି। 50,000 ସବସ୍କ୍ରାଇବର ଆମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ହେଇଛି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦିଏ। ଆପଣମାନଙ୍କର ସହଯୋଗ, ଆପଣମାନଙ୍କ ପ୍ରେମ, ଆପଣମାନଙ୍କର ପ୍ରାର୍ଥନା ଆଜି ଆମମାନଙ୍କୁ ଏତେ ଉପରକୁ ଆଣିଛି। ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ମହିମା ପାଆନ୍ତୁ। ଯେଉଁ ପ୍ରକାର ପ୍ରେମ ଆପଣମାନେ ଆମମାନଙ୍କୁ ଦେଖେଇଛନ୍ତି, ଆମେ ଏତିକି ଅନୁରୋଧ କରୁଛୁ, ଆସନ୍ତା ସମୟମାନଙ୍କରେ ମଧ୍ୟ ଆପଣ ସେଇ ପ୍ରକାର ପ୍ରେମ ଆମମାନଙ୍କ ପ୍ରତି ଦେଖାଉଥିବେ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରସଙ୍ଗ। ପ୍ରସଙ୍ଗଟି ଏ ପ୍ରକାର ଅଟେ, ସବୁବେଳେ ଅଭିଷେକ ବା ସବୁବେଳେ ଆନଏଣ୍ଟିଂ ହେଇ ରହିବାର ରହସ୍ୟ କ'ଣ? ପ୍ରିୟମାନେ, ଏମିତି କୌଣସି ସେବକ ନାହାନ୍ତି ଯେଉଁ ସେବକମାନେ, ଏମିତି କୌଣସି ଖ୍ରୀଷ୍ଟିଆନ ନାହାନ୍ତି ଯେଉଁ ଖ୍ରୀଷ୍ଟିଆନ ମାନେ ପ୍ରତି ସମୟରେ ସେମାନେ ଆନଏଣ୍ଟିଂ ହେଇକି ରହିବେ। ଏଇ ପ୍ରକାର ଇଚ୍ଛା ନ କରିବା ଲୋକ କେହି ନାହାନ୍ତି। ସମସ୍ତେ ଚାହାନ୍ତି ଯେ ମୁଁ ସବୁବେଳେ ଅଭିଷିକ୍ତ ରହିବି, ମୁଁ ଯେଉଁ ସମୟରେ ମଧ୍ୟ ସେବା କାର୍ଯ୍ୟ କରିବା ପାଇଁ ମୁଁ ଠିଆ ହେବି, ମୋ ଦ୍ୱାରା ଲୋକମାନେ ଆଶୀର୍ବାଦ ପାଆନ୍ତୁ, ଚିହ୍ନ ଚମତ୍କାର ଗୁଡ଼ିକ ହେଉ, ଲୋକମାନଙ୍କର ଜୀବନ ବଦଳି ଯାଉ। ସବୁ ସମୟରେ ଏଇଟା ସମସ୍ତଙ୍କର ଇଚ୍ଛା। ମାତ୍ର ରହସ୍ୟ ଆମେ ଜାଣିବାର ଆବଶ୍ୟକ ରହିଅଛି। ସବୁବେଳେ ଆମେ କି ପ୍ରକାର ଭାବରେ ଅଭିଷିକ୍ତ ଆମେ ରହିପାରିବୁ, ତାହାର ରହସ୍ୟକୁ ଯଦି ଆମେ ଜାଣିବା, ତାହେଲେ ନିହାତି ଆମେ ସବୁ ସମୟରେ ଆମେ ଅଭିଷିକ୍ତ ରହିପାରିବା। ଏଥିପାଇଁ କୌଣସି ନିଗୂଢ଼ ବିଷୟ ନୁହେଁ, ବହୁତ ସରଳ ବିଷୟ। ପଢ଼ିବା ଗୋଟେ ପଦ, ମାର୍କଲିଖିତ ସୁସମାଚାର 1 ଅଧ୍ୟାୟ 35 ପଦ। ପାହାନ୍ତିଆ ସମୟରେ ଅନ୍ଧାର ଥାଉ ଥାଉ ସେ ଉଠି ବାହାରିଗଲେ ଓ ଗୋଟିଏ ନିର୍ଜନ ସ୍ଥାନରେ ଯାଇ ସେଠାରେ ପ୍ରାର୍ଥନା କରିବାକୁ ଲାଗିଲେ। ଆପଣ ଯଦି ସବୁବେଳେ ଅଭିଷିକ୍ତ ରହିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ପ୍ରାର୍ଥନା ଜୀବନକୁ ଆପଣ ସଜାଡ଼ିବାକୁ ପଡ଼ିବ। ଯେତେବେଳେ ଆପଣଙ୍କର ପ୍ରାର୍ଥନା ଜୀବନକୁ ସଜାଡ଼ିବେ, ରେଗୁଲାର ଆପଣ ପ୍ରାର୍ଥନାରେ ରହିବେ, ତାହେଲେ ପ୍ରଭୁଙ୍କର ସେହି ଅଭିଷେକ ଆପଣଙ୍କ ସହିତ ସବୁବେଳେ ରହିବ। ଆଜିର ସମୟରେ ଆମେ ପ୍ରାର୍ଥନାଟାକୁ ଆମେ ଏତେ ପ୍ରାୟୋରିଟି ଦେଉନାହୁଁ। ପ୍ରଭୁଙ୍କ ଦାସମାନେ ଆମମାନେ ସେବାରେ ବହୁତ ଆମେ ଥାଉଛୁ। ଆମେ କାହାର ଦେହ ଖରାପ ହେଲା ଆମେ ଯାଉଛୁ, ହାଉସ୍ ଭିଜିଟିଂକୁ ଆମେ ଯାଉଛୁ, କାହା ବାହାଘରେ ଯାଉଛୁ, କାହାର ବର୍ଥଡେରେ ଯାଉଛୁ, କେହି ମରିଗଲେ ତାଙ୍କୁ ସମାଧି କାର୍ଯ୍ୟରେ ଆମେ ଯାଉଛୁ। ଆମେ ସେବା କାର୍ଯ୍ୟରେ ନିଜକୁ ଆମେ ଏତେ ପରିମାଣରେ ଆମେ ବ୍ୟସ୍ତ ରଖୁଛୁ ଯେ ଆମେ ପ୍ରାର୍ଥନା ଆମେ କରିପାରୁନାହୁଁ। ସେଥିପାଇଁ ସବୁ ସମୟରେ ଆମେ ଅଭିଷିକ୍ତ ଆମେ ରହିପାରୁନାହୁଁ। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ଜୀବନକୁ ସେ ଏତେ ଡିସିପ୍ଲିନ ରଖିଥିଲେ ଆଉ ସେ ଭଲ ଭାବରେ ଜାଣିଥିଲେ ଯେ ସବୁବେଳେ ଯଦି ମୋତେ ଅଭିଷିକ୍ତ ରହିବାର ଅଛି, ତାହେଲେ ମୋତେ ପ୍ରାର୍ଥନାର ଜୀବନ ବିତେଇବାକୁ ପଡ଼ିବ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରାର୍ଥନାର ଜୀବନକୁ ଆପଣ ଦେଖିବେ, ଲୂକ 5 ଅଧ୍ୟାୟ 16 ପଦ, ଲୂକ 9 ଅଧ୍ୟାୟ 18 ପଦ, ମାଥ୍ୟୁ 14 ଅଧ୍ୟାୟ 23 ପଦ, ଲୂକ 3 ଅଧ୍ୟାୟ 21 ପଦ, ଲୂକ 6 ଅଧ୍ୟାୟ 12 ପଦ, ଏବ୍ରୀ ପୁସ୍ତକ 5 ଅଧ୍ୟାୟ 7 ପଦ। ଆପଣ ଦେଖିବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରାର୍ଥନା, ପ୍ରାର୍ଥନା, ପ୍ରାର୍ଥନା। ଯେଉଁ ସମୟରେ ଆମେ ଦେଖୁଛୁ ମାଥ୍ୟୁ 17 ଅଧ୍ୟାୟରେ ପ୍ରାର୍ଥନା କରିବା ସମୟରେ ତାଙ୍କ ରୂପ ବଦଳିଗଲା ଓ କି ପ୍ରକାର ଗ୍ଲୋରିୟସ୍ ରୂପ ତାଙ୍କର ପଳାଇ ଆସିଲା। ପ୍ରିୟମାନେ, ସବୁ ସମୟରେ ଯଦି ଆମେ ଅଭିଷିକ୍ତ ରହିବା, ତାହେଲେ ଆମକୁ ପ୍ରାର୍ଥନାରେ ସମୟ ବିତେଇବାର ଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ 35 ପଦରେ ସେ ପ୍ରାର୍ଥନା କରିଛନ୍ତି ଆଉ ଯେତେବେଳେ ପ୍ରାର୍ଥନା କରି ସେ ତଳକୁ ଆସିଛନ୍ତି, ତାଙ୍କ ଦ୍ୱାରା ଅନେକ ଚିହ୍ନ ଚମତ୍କାର ଗୁଡ଼ିକ ହେବାକୁ ଲାଗିଛି। ଆପଣ ଯଦି ତଳକୁ ତଳ ପଢ଼ି ପଢ଼ି ଦେଖିବେ, କି ପ୍ରକାର ଭାବରେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ତାଙ୍କର ସେବା କାର୍ଯ୍ୟ ଦ୍ୱାରା ହେଉଛି। କାହିଁକି? ପ୍ରାର୍ଥନାର ଜୀବନ ତାଙ୍କର ଥିଲା। ସବୁ ସମୟରେ ଅଭିଷିକ୍ତ ରହିବାର ଅଛି, ତାହେଲେ ଆମକୁ ପ୍ରାର୍ଥନା କରିବାକୁ ପଡ଼ିବ। ସେଥିପାଇଁ ଶିଷ୍ୟମାନେ ମଧ୍ୟ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କହିଲେ, ଆମକୁ ପ୍ରଚାର କରିବାଟା ଶିଖାଅ କହିନାହାନ୍ତି, ଆଶ୍ଚର୍ଯ୍ୟ କରିବାଟା ଶିଖାଅ କହିନାହାନ୍ତି। ସେମାନେ ଜାଣିଲେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସବୁ ସମୟରେ ଅଭିଷିକ୍ତ ରହିବାର ରହସ୍ୟ ହେଲା ସେ ପ୍ରାର୍ଥନାର ସମୟ ବିତାଉଥିଲେ। ସେଥିପାଇଁ ଶିଷ୍ୟମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କହିଲେ, ଆମକୁ ପ୍ରାର୍ଥନା କରିବାର ଶିଖାଅ। ଆଉ ଶିଷ୍ୟମାନେ ପ୍ରାର୍ଥନାରେ ସମୟ ବିତାଉଥିଲେ। ପ୍ରିୟମାନେ, ଯେତେବେଳେ ଆମେ ପଢ଼ିବା ପ୍ରେରିତ ପୁସ୍ତକ 6 ଅଧ୍ୟାୟ, ସେଇ ସ୍ଥାନରେ ସେମାନେ ଏଇ ପ୍ରକାର କହୁଛନ୍ତି, କାରଣ ମଣ୍ଡଳୀ ମଧ୍ୟରେ ବିଧବାମାନଙ୍କୁ ଉପେକ୍ଷା କରାଯାଉଥିଲା, ମଣ୍ଡଳୀ ମଧ୍ୟରେ ଡିଭିଜନ ପଳାଇ ଆସିଥିଲା, ଆଉ ମଣ୍ଡଳୀରେ ପରିଚର୍ଚ୍ଚା କରିବା ପାଇଁ ଅସୁବିଧା ହେଉଥିବାରୁ ଏମାନେ କହିଲେ, ଯେଉଁମାନେ ପରିଚର୍ଚ୍ଚା କରିପାରିବେ ଏହି ପ୍ରକାର 7 ଜଣ ଲୋକଙ୍କୁ ଆପଣମାନେ ବାଛିକିନା ଆପଣ ଆଣନ୍ତୁ। ସେମାନେ ବାଛିକିନା ଆଣିଲେ, ମାତ୍ର ଆମେ କ'ଣ କରିବା? ସେମାନେ କହିଲେ 4 ପଦରେ, କିନ୍ତୁ ଆମ୍ଭେମାନେ ପ୍ରାର୍ଥନାରେ ଓ ବାକ୍ୟ ପରିଚର୍ଚ୍ଚାରେ ଏକାଗ୍ର ଭାବରେ ଲାଗି ରହିବା। 2 ପଦରେ, ସେଥିରେ ଦ୍ୱାଦଶ ଶିଷ୍ୟ ସମୂହ ନିକଟକୁ ଡାକି କହିଲେ, ଈଶ୍ୱରଙ୍କ ବାକ୍ୟ ପ୍ରଚାର ପରିତ୍ୟାଗ କରି ପରିବେଷଣରେ ଆମ୍ଭମାନଙ୍କର ବ୍ୟସ୍ତ ରହିବା ଉଚିତ ନୁହେଁ। ପ୍ରିୟମାନେ, ସବୁବେଳେ ଯଦି ପ୍ରଭୁଙ୍କ ଦାସମାନେ ଅଭିଷିକ୍ତ ରହିବା ପାଇଁ ଚାହୁଁଛନ୍ତି, ପ୍ରାର୍ଥନାର ଜୀବନକୁ ଆମେ ସଜାଡ଼ିବାକୁ ପଡ଼ିବ। ଆମେ ପ୍ରାର୍ଥନାରେ ଆମେ ସମୟ ବିତାଇବାକୁ ପଡ଼ିବ। ଯେଉଁ ସମୟରେ ଆମେ ପ୍ରାର୍ଥନାରେ ଆମେ ସମୟ ବିତେଇବା, ପରମେଶ୍ୱରଙ୍କର ସେ ଅଭିଷେକ ଆମ ଜୀବନରେ କାମ କରିବ। ଏଇଟା ଶିଷ୍ୟମାନେ ଜାଣିଥିଲେ, ସେଥିପାଇଁ ସେମାନେ କହୁଛନ୍ତି ଯେ ଆମ୍ଭେମାନେ ପ୍ରାର୍ଥନାରେ ଓ ବାକ୍ୟ ପରିଚର୍ଚ୍ଚାରେ ଏକାଗ୍ର ଭାବରେ ଲାଗି ରହିବା। ପିତର ଏହି ପ୍ରକାର ଜୀବନ କାଟୁଥିଲେ। ପିତରଙ୍କର ଛାଇରେ ଲୋକମାନେ ସୁସ୍ଥ ହେଇଯାଉଥିଲେ। ପାଉଲଙ୍କର ରୁମାଲ ଆଉ ଗାମୁଛା ଦ୍ୱାରା ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ହେଉଥିଲା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଲୁଗାର ଝୁମ୍ପା ଛୁଇଁ ଲୋକମାନେ ସୁସ୍ଥ ହେଇଯାଉଥିଲେ। କ'ଣ ପାଇଁ ଏ ପ୍ରକାର ହେଇପାରୁଥିଲା? କାରଣ ପ୍ରାର୍ଥନାର ଜୀବନ ଥିଲା। ସବୁ ସମୟରେ ଯଦି ଆମେ ଅଭିଷେକରେ ରହିବା, ଆମ ଦ୍ୱାରା ଚିହ୍ନ ଚମତ୍କାର ଗୁଡ଼ିକ ହଉ, ଆମ ସେବା କାର୍ଯ୍ୟ ଦ୍ୱାରା ଲୋକମାନେ ଆଶୀର୍ବାଦ ପାଆନ୍ତୁ, ଲୋକମାନେ ମୁକ୍ତ ହେଇଯାଆନ୍ତୁ, ବନ୍ଧନ ଗୁଡ଼ିକ ଛିଣ୍ଡି ଯାଉ, କିଏ ଚାହୁଁନାହାନ୍ତି? ସମସ୍ତେ ଚାହୁଁଛନ୍ତି। ସେଥି ନିମନ୍ତେ ପ୍ରାର୍ଥନାର ଜୀବନ ଆବଶ୍ୟକ ରହିଅଛି। ପ୍ରାର୍ଥନା, ଆପଣ ଦେଖିବେ ଶିଷ୍ୟମାନେ ପ୍ରେରିତ ପୁସ୍ତକ ସାରା ପ୍ରାର୍ଥନା, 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 ପ୍ରାର୍ଥନା। ସୁସମାଚାରରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦେଖିବେ, ପ୍ରାର୍ଥନା, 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 ପ୍ରାର୍ଥନାରେ ସମୟ ବିତାଉଥିଲେ। ପାଉଲ ନିଜେ ପ୍ରାର୍ଥନା କରୁଥିଲେ ଆଉ ଅନ୍ୟମାନଙ୍କୁ ମଧ୍ୟ ପ୍ରାର୍ଥନା ଅନୁରୋଧ ଦେଉଥିଲେ, ଆମ ପାଇଁ ପ୍ରାର୍ଥନା କର, ଯେମିତିକି ଆମେ ସେବା କାର୍ଯ୍ୟ ଆମେ ଠିକରେ ଆମେ କରିପାରିବା। ପ୍ରିୟମାନେ, ଆଜି ବିନା ପ୍ରାର୍ଥନାରେ ଆମେ ସବୁ କରିବା ଶିଖିଦେଲୁଣି ଆମେ, ଆଉ ପ୍ରାର୍ଥନାର ଜୀବନ ଗୁଡ଼ିକ ଧିମେଇ ଗଲାଣି। ସେଥିପାଇଁ ଆମ ପାଖରେ ବାକ୍ୟ ଅଛି, ଜ୍ଞାନ ଅଛି, ମାତ୍ର ସେ ଅଭିଷେକ ନାହିଁ। ଯେତେବେଳେ ଅଭିଷେକ ଆମ ପାଖରେ ନଥିବ, ଆମର ପ୍ରଚାର ଲୋକମାନଙ୍କର ମୁଣ୍ଡ ଭିତରକୁ ଯିବ, ମାତ୍ର ହୃଦୟକୁ ଚେଞ୍ଜ କରିପାରିବ ନାହିଁ। ଆଜି ସେଇ ପ୍ରକାର ବାକ୍ୟର ପ୍ରଚାର ଏତେ ପରିମାଣରେ ଚାଲିଛି, ମାତ୍ର ବାକ୍ୟ ପ୍ରଚାର ପଛରେ ଯେଉଁ ପ୍ରାର୍ଥନାର ଆବଶ୍ୟକ ରହିଅଛି, ସେ ପ୍ରାର୍ଥନା ଦେଖାଯାଉ ନାହିଁ। ପ୍ରିୟମାନେ, ବିଲି ଗ୍ରାହାମକୁ ଜଣେ ପଚାରିଲେ ଯେ ଆପଣଙ୍କର ପ୍ରଚାର ପରି ଆମେ ମଧ୍ୟ ପ୍ରଚାର କରୁଛୁ, ଆପଣଙ୍କର ଷ୍ଟାଇଲରେ ଆମେ ମଧ୍ୟ ସବୁ କରୁଛୁ, ମାତ୍ର ଆପଣଙ୍କ ସେବା କାର୍ଯ୍ୟରେ ଏତେ ଲୋକ ପରିବର୍ତ୍ତନ ହେଉଛନ୍ତି, ମାତ୍ର ଆମ ସେବା କାର୍ଯ୍ୟରେ କାହିଁକି ହେଉନାହାନ୍ତି? ସେତେବେଳେ ବିଲି ଗ୍ରାହାମ ସେ କହିଲେ, ମୁଁ ଯେଉଁ ସମୟରେ ପ୍ରଚାର କରୁଥାଏ, ସେଇ ସମୟରେ ଅନେକ ଲୋକ ଗୋଟିଏ ତମ୍ବୁରେ ରହି ମୋ ନିମନ୍ତେ ପ୍ରାର୍ଥନା କରୁଥାଉଛନ୍ତି। ସେମାନଙ୍କର ପ୍ରାର୍ଥନା ଆଉ ମୁଁ ମଧ୍ୟ ପ୍ରାର୍ଥନାରେ ଆସେ, ତାହେଲେ ପ୍ରଭୁ କାମ କରୁଛନ୍ତି। ପ୍ରିୟମାନେ, ସବୁ ସମୟରେ ଆମେ ଅଭିଷେକରେ ରହିବାର ଯଦି ଅଛି, ତାହେଲେ ଆମମାନଙ୍କୁ ପ୍ରାର୍ଥନାରେ ଆମମାନଙ୍କୁ ସମୟ ବିତାଇବାକୁ ପଡ଼ିବ। ଆସନ୍ତୁ, ଆମମାନଙ୍କ ପ୍ରାର୍ଥନା ଜୀବନକୁ ଆମେ ସଜାଡ଼ିବା ଆଉ ସବୁ ସମୟରେ ଶକ୍ତିଶାଳୀ ଆନଏଣ୍ଟେଡ୍ ବ୍ୟକ୍ତି ଭାବରେ ଆମେ ପ୍ରଭୁଙ୍କର ସେବା କରିବା। ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। ତୁମେ ଆମକୁ ପ୍ରେମ କରୁଛ, ଆମର ଯତ୍ନ ନେବାର ଜାଣିଛ, ଆଉ ଆମେ କି ପ୍ରକାର ଗୋଟେ ପ୍ରଭାବଶାଳୀ, ଶକ୍ତିଶାଳୀ ଆନଏଣ୍ଟେଡ୍ ପ୍ରଭୁଙ୍କର ଦାସ ହେଇପାରିବୁ, ପ୍ରଭୁଙ୍କର ଶିଷ୍ୟ ହେଇପାରିବୁ, ବିଶ୍ୱାସୀ ଭାଇ ଭଉଣୀ ହେଇପାରିବୁ, ମା ବାପା ହେଇପାରିବୁ। ଏଥି ନିମନ୍ତେ ତୁମେ ଯେଉଁ ଉପାୟ ଆମମାନଙ୍କୁ ବତେଇଛ, ଯେଉଁ ରହସ୍ୟ ଆମମାନଙ୍କ ନିକଟରେ ଖୋଲିଛ, ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦିଏ। ମୁଁ ପ୍ରାର୍ଥନା କରେ, ଆମ ସମସ୍ତଙ୍କୁ ସବୁବେଳେ ଅଭିଷେକ କର, ପ୍ରାର୍ଥନାରେ ସମୟ ବିତାଇବୁ, ମରିୟମ ନ୍ୟାୟ ତୋ ପାଦ ତଳେ ବସିପାରିବୁ, ପ୍ରାର୍ଥନାର ଜୀବନ ତୁମେ ଆମମାନଙ୍କୁ ପ୍ରଦାନ କର। ପ୍ରାର୍ଥନା କରେ, ପ୍ରାର୍ଥନାରେ ଡିଷ୍ଟର୍ବ କରୁଥିବା ପ୍ରତ୍ୟେକ ବିଷୟ ଗୁଡ଼ିକକୁ ମୁଁ ଯୀଶୁଙ୍କ ନାମରେ ଦୂର କରୁଛି। ତୁମ ଶକ୍ତି ଓ ସାମର୍ଥ୍ୟ ଦ୍ୱାରା ଆମମାନଙ୍କୁ ପରିଚାଳିତ କରି ଗୌରବ ପାଅ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ପ୍ରଭୁ। ଆଉ ମୁଁ ଧନ୍ୟବାଦ ଦେଉଛି ପ୍ରଭୁ, ଆମକୁ 50K subscriber ତୁମେ କରିଛ, 50,000 ସବସ୍କ୍ରାଇବର ଆମ ଚ୍ୟାନେଲକୁ କରିଛ। ମୁଁ ତୁମକୁ ଧନ୍ୟବାଦ ଦିଏ। ସବୁ ଗୌରବ ମହିମା ତୁମର ହେଉ। ଏହି ପ୍ରକାର ପ୍ରଭୁ ତୁମେ ଆମମାନଙ୍କୁ ବ୍ଲେସ୍ କର, ଆମେ ଅଧିକରୁ ଅଧିକ ଲୋକ ନିକଟରେ ପହଞ୍ଚି ତୁ ସୁସମାଚାର ବାଣ୍ଟି ପାରିବୁ। ଦୟାକରି ସାହାଯ୍ୟ କର। ସକଳ ଆଦର ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ନାମରେ ମାଗୁଛି, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପୁନର୍ବାର ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମମାନଙ୍କର କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ସବସ୍କ୍ରାଇବ କରୁଛନ୍ତି। ସବସ୍କ୍ରାଇବ କରି କରି 50K, 50,000 subscriber ଆମମାନଙ୍କ ହେଇଯାଇଛି। ଆସନ୍ତା ଦିନମାନଙ୍କରେ ମଧ୍ୟ ଆପଣମାନେ ସେହି ପ୍ରକାର ଆମମାନଙ୍କ ପ୍ରତି ପ୍ରେମ ରଖିବେ। ରହିବା, ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ନୂଆ ପ୍ରସଙ୍ଗରେ ମିଶିବା। ସମସ୍ତଙ୍କୁ ନମସ୍କାର, Praise the Lord, God bless you.